ଚାଷୀ ଭାଇ ନମସ୍କାର। ଆଜିର ଏହି ଭିଡ଼ିଓରେ ଲଙ୍କା ଚାଷରେ କ'ଣ ୟୁରିଆ ସ୍ପ୍ରେ କରିବା ରାଇଟ୍ କି ଭୁଲ ଜାଣିବା ଚାଷୀ ଭାଇ। ଯଦି ଏହି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖି ଆପଣଙ୍କର ମନରେ ଯେଉଁ ସନ୍ଦେହ ଅଛି ତାହା ଦୂର ହୋଇଯିବ ଚାଷୀ ଭାଇ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚାଷୀ ଭାଇ। ଚାଷୀ ଭାଇ, ପନିପରିବା ଚାଷରେ ଲଙ୍କାର ଯେତିକି ଭୂମିକା ଅଛି, ସେତିକି ହିଁ ସାର ଭିତରେ ୟୁରିଆର ବେଶୀ ଭୂମିକା ଅଛି। ୟୁରିଆକୁ ଲଙ୍କା ଚାଷରେ ମାଟିରେ ପ୍ରୟୋଗ ଆପଣ କରିଥିବେ ଚାଷୀ ଭାଇ, କିନ୍ତୁ ହୁଏତ ଗଛ ଭଲ ଶୋଷଣ କରିପାରେ ନାହିଁ, ତାହା ଫଳରେ ଅଭିବୃଦ୍ଧିରେ କିଛି ଘାଟା ଆସିଥାଏ। କିନ୍ତୁ ପତ୍ରରେ ସିଞ୍ଚନ ଦ୍ୱାରା ସ୍ପ୍ରେ କଲେ ଗଛର ସ୍ପିଡ଼ଲି ଗ୍ରୋଥ୍ ହୁଏ ଏବଂ ଗଛରେ ଜଲ୍ଦି ୱାର୍କ କରେ। ଚାଷୀ ଭାଇ, ସାଧାରଣତଃ ବଜାରରେ ଦୁଇ ପ୍ରକାର ୟୁରିଆ ଫର୍ଟିଲାଇଜର ମିଳିଥାଏ। ଗୋଟେ ହେଲା ୟୁରିଆ ଦାନେଦାର, ମାନେ 46% ଯେଉଁ ନାଇଟ୍ରୋଜେନ୍ ରହୁଛି ବସ୍ତାବାଲା, ଏବଂ 2 ନମ୍ବରରେ ହେଲା ଇଫକୋର ନେନୋ ଲିକ୍ୱିଡ଼ ୟୁରିଆ। ଏହି ଦୁଇଟି ଆପଣ ୟୁଜ୍ କରିପାରିବେ, କିନ୍ତୁ କୌଣସି କୀଟନାଶକ ମିଶାଇବେ ନାହିଁ ଚାଷୀ ଭାଇ, କାରଣ ରିଆକ୍ସନ୍ ବା ପ୍ରତିକ୍ରିୟା ସୃଷ୍ଟି ହୋଇ ଆପଣଙ୍କର ଫସଲରେ ଅନାବନା ରୋଗ ସବୁ ଲାଗିଯାଇଥାଏ ଚାଷୀ ଭାଇ। ଚାଷୀ ଭାଇ, ସର୍ବଦା ୟୁରିଆକୁ ଗଛର ଅଭିବୃଦ୍ଧି ସମୟରେ, ଅର୍ଥାତ୍ ଲଙ୍କା ଚାଷରେ ସାଧାରଣତଃ 30ରୁ 50 ଦିନ ମଧ୍ୟରେ ବ୍ୟବହାର କରିବା ବା ୟୁଜ୍ କରିବା ଭଲ ଚାଷୀ ଭାଇ। ଡୋଜ୍ ବିଷୟରେ ଆପଣ ବା ଡୋସେଜ୍ ବିଷୟରେ ଆପଣ ଆଲୋଚନା କରିବାକୁ ଗଲେ ଚାଷୀ ଭାଇ, ପ୍ରଥମେ ତ ଆପଣ ୟୁରିଆ ଦାନେଦାର ବା 46% ଯେଉଁ ବସ୍ତାରେ ଆସେ, ନାଇଟ୍ରୋଜେନ୍ 46% ଯେଉଁଥି ରହିଛି, ତାହାକୁ ଆପଣ 10 ଗ୍ରାମ ପ୍ରତି ଲିଟର ହିସାବରେ ଆପଣ ସ୍ପ୍ରେ କରିପାରିବେ ଚାଷୀ ଭାଇ। ଧ୍ୟାନ ରଖନ୍ତୁ, ସ୍ପ୍ରେ କଲାବେଳେ ମାଟି ଓଦା ହେବା ଆବଶ୍ୟକ ଚାଷୀ ଭାଇ। ଏବଂ 2 ନମ୍ବର ହେଲା ଇଫକୋର ନାନୋ ଯେଉଁ ରହୁଛି, ତାହାକୁ ଆପଣ 2ରୁ 3 ml ବା 2ରୁ 3 ମିଲି ଲିଟର ପ୍ରତି ଲିଟର ଚାଷୀ ଭାଇ ଆପଣ ପାଣିରେ ସ୍ପ୍ରେ କରିପାରିବେ ଚାଷୀ ଭାଇ। ଗଛର ଅଭିବୃଦ୍ଧି ଭଲ ହେବ ଚାଷୀ ଭାଇ। ଆପଣ ୟୁରିଆକୁ 3 ଥରରୁ ଅଧିକ ସ୍ପ୍ରେ ତାହା ଭଲ ନୁହେଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ହିଁ ନୂତନ ନୂତନ ଏଗ୍ରି ଟିପ୍ସ ପାଇବା ପାଇଁ ଚାଷୀ ଭାଇ। ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।